ଯିଏ ଟାକଲୁ ବାବା ସେ ହାତ ଉଠେଇବେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲସି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ରଜ ଦିନ, ମାନେ ଶେଷ ରଜ ଯେଉଁଦିନ ସେଇଦିନ ସକାଳୁ ସକାଳୁ ଉଠିକି ଘର ସବୁ କାମ ମୋର ଏବେ ଚାଲିଛି। ଆଉ ମୁଁ ଏଠି ପାଣି ଭରି ନେଉଛି ବୋଟଲରେ। ଆଉ ଘରର କାମ ଅଲମୋଷ୍ଟ ସବୁ କ୍ଲିନିଂ, ଘରର ଯାହା ସଫା ସୁତୁରା କାମ ସବୁ ସରିଗଲାଣି। ଆଉ ମୁଁ କିଚେନକୁ ଆସିଯାଇଛି ଏବେ ବନେଇବା ପାଇଁ, ତରକାରୀ ବନେଇବା ପାଇଁ ଆସିଛି, ବ୍ରେକଫାଷ୍ଟ ବନେଇବି। ତ ତରକାରୀରେ ମୁଁ ଏଇଠି ଆଜି ବନେଇବି ବୁଟ ଡାଲିକୁ ମୁଁ ଆଉ ଆଳୁ ସିଝେଇକି ନେଇଯାଇଛି। ତ ଏଇଠି ସବୁ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ ରହିଛି। ମୁଁ ଏବେ ବନେଇବି ବୁଟ ଡାଲି ଆଳୁ ତରକାରୀ। ଆଜି ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇ ନେଉଛି, କାହିଁକିନା ସାଇମନର ପାପା ଆଜି ଯିବେ ଜଲ୍ଦି ବେତନଟି, 7ଟା ସରି 8ଟା ବେଳକୁ ସେ ଯିବେ। ତ 7ଟା ବେଳକୁ ସୁଦ୍ଧା ମୁଁ ସବୁ କିଛି ଏଠି ବ୍ରେକଫାଷ୍ଟ ତାଙ୍କର ବନେଇ ନେଉଛି। ତ ବୁଟ ଡାଲି ଆଳୁ ତରକାରୀଟା ବନେଇ ନେବି, ପୋଡ଼ ପିଠା ଅଛି ଆଉ ରୁଟି ବି ସାଙ୍ଗରେ ବନେଇଦେବି। ତ ସିଏ ତାଙ୍କର ବ୍ରେକଫାଷ୍ଟ ଖାଇକି ପଳେଇ ପଳେଇ ଯିବେ, ତାପରେ ମୋର ଘରର ଅନ୍ୟାନ୍ୟ କାମ ଆରମ୍ଭ ହେବ।
କରିଦେବ ତ।
ଫ୍ରେଣ୍ଡସ୍, ଏଇ ପୋଡ଼ ପିଠାଟା ଯେଉଁ ଗତକାଲି ରାତିରେ ମୁଁ ବନେଇକି ରଖିଥିଲି, ତ ସେ କାଲି ତ ଆଉ କାଟି ନଥିଲି, ଆଜି ସକାଳେ ଏଇ ପୋଡ଼ ପିଠାଟା କାଟି ନେଉଛି। ତ ଏଇ ପୋଡ଼ ପିଠାର ଏଇ ପିସ୍ଟା ରହିଲା ଆପଣ ସବୁ ମୋର ଦର୍ଶକମାନଙ୍କ ପାଇଁ। ଆପଣ ତ ଖାଇପାରିବେନି, ବଟ୍ ହଁ, ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆପଣ ବି ଏମିତି ପିଠା ବନେଇବେ। ଆପଣ ଯଦି ବନଉଥିବେ ତ ବହୁତ ବଢ଼ିଆ କଥା, ଯଦି ଯେଉଁମାନେ ନ ବନଉଥିବେ ଆପଣ ବି ଏମିତି ପିଠା ବନେଇ ପାରିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓମ୍ ଶାନ୍ତି। ଏବେ ଟାଇମ୍ ହେଇଛି 7ଟା, ଆଉ ଘରର ସବୁ କାମ ସାରିକି ଏବେ ମୁଁ ବନେଇ ନେଲି ତରକାରୀଟା। ଗାଧୁଆ ପାଧୁଆ ଆମର କିଛି ହେଇନି, ବଟ୍ ଘରର ସବୁ କାମ ସରିଗଲାଣି, ତରକାରୀ ବନିଗଲାଣି। ଏଇ ଯେଉଁ ପୋଡ଼ପିଠାଟା ତ ମୁଁ କାଲି ବନେଇକି ରଖିଥିଲି। ଏବେ ହଜବେଣ୍ଡ ଯିବେ ତାଙ୍କର ସ୍କୁଲ, ଆଜି ଜଲ୍ଦି ତାଙ୍କର ଯିବାର ଅଛି, ତ ସେ ଖାଇକି ଯିବେ। ଆଉ ବାସ୍ ଗାଧେଇକି ଠାକୁର ପୂଜା କରିକି ଅଲଗା କାମ ସବୁ ଆରମ୍ଭ କରିବି। ଆଜି ହେଲା ରଜର ଥାର୍ଡ଼ ଦିନ। ଥାର୍ଡ଼ ଦିନରେ ଫାଇନାଲି ପୋଡ଼ ପିଠା ମୋର ବନିଗଲା। ସେକେଣ୍ଡ ଦିନ ବନିଗଲା, ବଟ୍ ଖାଇବାକୁ ମିଳିବ ଥାର୍ଡ଼ ଦିନର। ଗତ ବର୍ଷ ରଜ ଟାଇମ୍ରେ ମୁଁ ବନେଇଥିଲି ଯେଉଁ ଜନ୍ତଣୀ ବାଲା ପୋଡ଼ ପିଠାଟା, ସେଥିରେ ବହୁତ ମେହନତ କରିବାକୁ ପଡ଼େ। ଚାଉଳ ବାଟିକି ପ୍ରଥମେ ତାକୁ ଜନ୍ତା ଯିବ, ତାପରେ ବନିବ, ତ ବହୁତ ଟାଇମ୍ ଲାଗେ। ସେଥିପାଇଁ ଏଥର ମୁଁ ବନେଇଲି ବିରି ଚାଉଳ ପୋଡ଼ ପିଠାଟା। ଏଇଟା ଜଲ୍ଦି ବି ବନିଯାଏ, ଖାଇବାକୁ ତ ଟେଷ୍ଟି ହୁଏ, ବଟ୍ ବହୁତ ଜଲ୍ଦି ବନିଯାଏ। ଏଇଟା ମୋର 30 ମିନିଟ୍ରେ ବନିଯାଇଥିଲା, ସେଇଟା କମ୍ ସେ କମ୍ 2 ଘଣ୍ଟା ବସେ ଆର ପୋଡ଼ ପିଠାଟା। ତ ସେଥିପାଇଁ ଏଥର ଏଇଟା ବନେଇଥିଲି, ବଟ୍ ଫିର୍ ବି ମୁଁ ବହୁତ ମେହନତ କରିକି ସେ ପୋଡ଼ ପିଠାଟା ବନେଇଥିଲି। ଆପଣ ନିଶ୍ଚୟ ତାର ଭିଡ଼ିଓଟା ଦେଖିନେବେ, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଯେଉଁ ରାଇଟ୍ କଲର୍ର ଗୋଟେ ଏରୋ ଥାଏ, ତା ଉପରେ କ୍ଲିକ୍ କଲେ ତଳେ ଡେସ୍କ୍ରିପସନ୍ ଆସିଯାଏ। ବହୁତ ଜଣ ପଚାରନ୍ତି ଯେ ଡେସ୍କ୍ରିପସନ୍ କେଉଁଠି, ତ ସେମାନଙ୍କ ପାଇଁ ଏଇଟା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ପୁରା ଜଳଖିଆ ଖାଇ ପିଇକି ସବୁ କାମ ସାରିକି ପୁରା ଶୋଇ ଯାଇଥିଲି ଗୋଟେ ଘଣ୍ଟା। ପୁରା ରାତି ପୁରା 2ଟା 2:30 ପର୍ଯ୍ୟନ୍ତ ଏଡ଼ିଟିଂ କରିକି ଶୋଇବାକୁ ହେଉଛି। ଯେଉଁଦିନ ଭିଡ଼ିଓ ଅପଲୋଡ଼ କରିବାର ଅଛି ତା ଆଗ ଦିନ ପୁରା 2:30, 2ଟା 2:30 ହେଇଯାଉଛି ଏଡ଼ିଟିଂ କରିସାରିଲା ବେଳକୁ। ତ ସକାଳୁ ଘର ସବୁ କାମ ସାରିକି ପୁଣି ଜଳଖିଆ କରିସାରିକି ଆଉ ବିଲକୁଲ ବି ପେସେନ୍ସ ରହୁନି, ପୁରା ନିଘୋଡ଼ ନିଦରେ ଶୋଇଯାଇଛି ଘଣ୍ଟେ 2 ଘଣ୍ଟା। ସାଇମନର ଯେତେ ସମୟ ଅନଲାଇନ୍ କ୍ଲାସ୍ ଚାଲିଥିଲା ମୁଁ ପୁରା ଶୋଇଯାଇଛି। ହଜବେଣ୍ଡ ବି ପଳେଇ ଯାଇଥିଲେ ଆଜି, ତାଙ୍କର ବେତନଟି ପଳେଇ ଯାଇଥିଲେ, ସେଠି ତାଙ୍କର କାମ ଥିଲା ଆଜି। ଏଠି ଆଜି ତ ୱେଡ଼ନେସଡେ ଅଛି, ତ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି, ମସଲା ମସଲି ସବୁ ଛଡ଼େଇକି ରଖିଦେଇଥିଲି ପ୍ରିପାରେସନ୍ କରିକି। 12:30 ପାଖାପାଖି ଉଠିକି ଏବେ ପୁରା ରୋଷେଇ ଆରମ୍ଭ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏପଟେ ଭାତ ଏଇଟା ଫୁଟିଲାଣି, ଏପଟେ ଏଇଟା ଚିକେନ୍ ବନୁଛି, ଏଠି ରହିଲା ଆଉ ମଟିହାଣ୍ଡି ଯେଉଁ ବୁଟ ଡାଲି ଆଳୁ ତରକାରୀ। ହଜବେଣ୍ଡ ଆସିଗଲେଣି। ଏଠି କ'ଣ ଆଣିଛନ୍ତି ଏଗୁଡ଼ା ଦେଖନ୍ତୁ, ସଜନା ଶାଗ ମୋର ଫେଭରେଟ୍, ତାଙ୍କର ବି ଫେଭରେଟ୍, ଦୁଇ ଜଣ ଯାକଙ୍କର ବହୁତ ଫେଭରେଟ୍ ସଜନା ଶାଗ। ଏଇଟାକୁ ଏମିତି ତାକୁ ତୋଳିକି ଶାଗଟାକୁ ଫ୍ରିଜରେ ରଖିଦେବି, କାଲିକି ଏଇଟା ବନିବ। ଆଉ ଆମ୍ବ ବି ଆଣିଛନ୍ତି, ଆଉ ତା ସାଙ୍ଗରେ ଆଣିଛନ୍ତି ସଜନା ଶାଗ।
ଆଉ ବାଡ଼ି ଆମ୍ବ ଆଜି ଯାହା ଲାଷ୍ଟ ଥିଲା ଆସିଯାଇଛି। ଯାଉଛି ଜଲ୍ଦି ଜଲ୍ଦି ବନେଇ ଦେଇକି ଖିଆପିଆ ଆରମ୍ଭ କରିଦେବା। ଆଉ ଶୋଇକି ଉଠିଗଲାକୁ ଏତେ ଫ୍ରେଶ୍, ପୁରା ରିଫ୍ରେଶ୍ ଲାଗୁଛି। ଶୋଇକି ଉଠିଗଲାକୁ ପୁରା ରିଫ୍ରେଶ୍ ଲାଗୁଛି, ମାନେ ଏଇନା ପୁରା ବିନ୍ଦାସ କାମ ରାତି ପର୍ଯ୍ୟନ୍ତ ଚାଲିବ।
ଫ୍ରେଣ୍ଡସ୍, ଏଇଠି ରହିଲା କିଛି ଫ୍ରକ୍। ଏଇ ଫ୍ରକ୍ ଗୁଡ଼ା ହେଉଛି ସିମନର। ତ ମୁଁ ଚାରିଟା ଫ୍ରକ୍ ତାର ବାହାର କରିକି ଏଇଠି ରଖିଛି ଆଉ ସେଇ ଭିତରୁ ଗୋଟେ ତାକୁ ସିଲେକ୍ଟ କରିବି ଆଉ ଆଜି ସିମନକୁ ମୁଁ ମେକଅପ୍ କରିବି। ଆପଣମାନେ ତ ଜାଣିଛନ୍ତି ଯେ ଏମିତି ରଜ ଉତ୍ସବ ହେଲା ଝିଅମାନଙ୍କର ବହୁତ ଖୁସି, ସଜବାଜ ହେବା, ମେକଅପ୍ କରିବା। ବଟ୍ ଆପଣ ତା ସହିତ ବି ଜାଣିଛନ୍ତି ଯେ ସିମନ ହେଉଛି ଗୋଟେ ମୋର ସ୍ପେଶାଲ ଚାଇଲ୍ଡ। ତ ସେଇ ହିସାବର ସେ ତ ମେକଅପ୍ ହେଇପାରେନି କେବେ ବି, ମୁଁ ତାକୁ ମେକଅପ୍ କରେନି ଆଉ କଲେ ବି ତା ପାଇଁ ସେତେ କମ୍ଫର୍ଟେବୁଲ୍ ହୁଏନି। ବଟ୍ ଆଜି ଏଇ ରଜ ପାଇଁ ଖାସ୍ ମୁଁ ଆପଣମାନଙ୍କ ପାଇଁ ଆଉ ସିମନ ପାଇଁ ଭାବିଛି ଆଜି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି, ସେ ବି ସିମନର କରିବି। ଏମିତି ତ ସବୁ ଝିଅମାନେ ବହୁତ ସଜବାଜ ହେଉଛନ୍ତି, ରଜରେ ଖୁସି ହେଉଛନ୍ତି, ସଜବାଜ ହେଉଛନ୍ତି। ବଟ୍ ମୋ ଝିଅ ତ ଜାଣିଛନ୍ତି ଆପଣମାନେ, ସେ ଚାଲିପାରେନି, କଥା କହିପାରେନି କିମ୍ବା ବସି ବି ପାରେନି। ମୋତେ ଝିଅମାନଙ୍କୁ ସଜବାଜ କରେଇବା, ସଜେଇବା ବହୁତ ହି ବଢ଼ିଆ ଲାଗେ। ମୋ ଝିଅ ଟାଇମ୍ରୁ ହିଁ ମୋତେ ଏଇଟା ବହୁତ ହି ଭଲ ଲାଗେ। ବଟ୍ ମୋ ଝିଅକୁ ତ ବିଶେଷ ମୁଁ ସଜବାଜ କରିପାରେନି, ମୋର ସେସବୁ ଆଶା ଅଧୁରା ରହିଯାଏ। ବଟ୍ ଯାହା ହେଲେ ବି ମାଆର ମନ ଆଉ ମାଆର ମନ ସବୁବେଳେ ତା ପିଲା ପାଇଁ ଟିକେ ଅଲଗା ହିଁ ଥାଏ, ସବୁବେଳେ ଟିକେ ନିଆରା ହିଁ ଥାଏ। ତ ସେଇ ଅଧୁରା ଯେଉଁ ମୋର ମନର କେଉଁଠି ନା କୋଣରେ ଲୁଚିକି ରହିଛି ସେଇ ସ୍ୱପ୍ନ, ଆଜି ମୁଁ କରିବି ସିମନର ମେକଅପ୍ ଲୁକ୍ କରିବି ରଜ ଉପଲକ୍ଷେ ସିମନର ମେକଅପ୍ ଲୁକ୍।
ସେ ମୋତେ ଦ୍ୱିପହରଠୁ ଆଉ ମୁଁ ଯେତେବେଳେ କହିଦେଲି ଆଜି ସିମନର ମୁଁ ମେକଅପ୍ ଲୁକ୍ କରିବି, ରଜରେ ସବୁ ତ ଝିଅ ପିଲାମାନେ ସଜ ହୁଅନ୍ତି, ତ ଆମ ସିମନ ତାର ସଜ ହବ। ହଁ, ସେ ଚାଲି ନ ପାରିଲେ କ'ଣ ହେଲା, ବସି ନ ପାରିଲେ କ'ଣ ହେଲା, କଥା ନ କହିପାରିଲେ ବି କ'ଣ ହେଲା, ସଜ ତ ହବ ନା। ମାମା ଅଛନ୍ତି, ମାମା ସଜ କରିଦେବେ। ଏବାଟା ଦେଖି ତ ଆଜି ରଜ ସଜବାଜ ହବ ସିମନ ସାଙ୍ଗରେ ହବ, ଆଜି ହବ ମେକଅପ୍ ଲୁକ୍। ସେପଟେ ଦେଖୁଛି ପାପାକୁ ଅନଉଛି, ପାପା କ'ଣ କରୁଛନ୍ତି ଆଉ ବାବା କ'ଣ କରୁଛନ୍ତି, ତା ଭାଇ। ତ ଏଇଟା ହେଲା ସିମନର ବିଫୋର ମେକଅପ୍ ଲୁକ୍। ଏଇଠି କ'ଣ ପିନ୍ଧିଛି ସିମନ? ତଳେ ଗୋଟେ ଜାଗିନ୍ସ ପିନ୍ଧିଛି। ତାର ପାଦ ଏମିତି ସିମ୍ପଲ୍, ତା ପାଦରେ ପାଉଁଜି ତ ଲଗେଇ ହୁଏନି, ସେ ଶୋଇ ରହିଛି, ତେଣୁ ତା ପାଇଁ ପାଉଁଜି ବି ମୋ ପାଖରେ ନାହିଁ, ମୋ ପାଉଁଜି ବି ତାକୁ ହବନି। ଏଇଟା ହେଲା ଆମ ସିମନର ନର୍ମାଲ ରେଗୁଲାର ଲୁକ୍। ତାପରେ ଦେଖିବା ମେକଅପ୍ ଲୁକ୍ରେ ସିମନ କେମିତି ଦେଖାଯାଉଛନ୍ତି ନା କ'ଣ ସିମୁ? ଏତେ ଖୁସି, ମୁଁ ଯେବେଠୁ କହିଦେଇଛି ବାବାକୁ ଯେ ମୁଁ ସିମନ ଦିଦିର ଆଜି ମେକଅପ୍ ଲୁକ୍ କରିମି, ସେବେଠୁ ମୋତେ ରଖେଇ ଦଉନି ଆଉ କହୁଛୁ ଏଉଁ ଏଉଁ, ମାନେ କେତେବେଳେ କରିବ, ଜଲ୍ଦି କର ମାମା, ଜଲ୍ଦି କର, ଜଲ୍ଦି କର।
ଏଇ ଡଲାରେ ନେଇଛି ମୁଁ କିଛି ମେକଅପ୍ ଜିନିଷ, ଯେଉଁଗୁଡ଼ାକି ମୁଁ ସିମନକୁ ୟୁଜ୍ କରିବି ଆଉ ସିମନକୁ ଏଇସବୁ ଜିନିଷ ଲଗେଇକି ମୁଁ ମେକଅପ୍ କରିବି। ତ ମେକଅପ୍ରେ ଯେହେତୁ ରଜ, ତ ସେଥିପାଇଁ ସବୁଠୁ ପ୍ରଥମେ ଆରମ୍ଭ ହେବ ରଙ୍ଗରୁ। ତ ନେଲ୍ ପଲିସ୍ ଆଉ ରଙ୍ଗରୁ ଆରମ୍ଭ ହେବ ସିମନର ମେକଅପ୍। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ସିମନ ବିଷୟରେ, पर ଫିର୍ ବି ଆଜି ଆଉ ଥରେ କହିଦେଉଛି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ କହିଦେଉଛି। ସିମନର 13 ବର୍ଷ ପୁରିଗଲାଣି, ତାର ଏଇ ଜୁଲାଇରୁ 14 ବର୍ଷ ହେବ। ସିମନ ହେଉଛି ମୋର ଗୋଟେ ଫିଜିକାଲି ଚ୍ୟାଲେଞ୍ଜଡ ଚାଇଲ୍ଡ। ମୋର ବ୍ଲଗ୍ ଆରମ୍ଭ କରିବା ପରେ କୁମାର ପୂର୍ଣ୍ଣିମା ଦିନ ମୁଁ ପ୍ରଥମେ ସିମନକୁ ମୋର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ସେତେବେଳେ ମୁଁ ହିନ୍ଦୀର ବ୍ଲଗ୍ କରୁଥିଲି ଆଉ ସେ ଭିଡ଼ିଓ ଦେଖି ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ ସିମନ ବିଷୟରେ ପୁରା ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ। ବଟ୍ କ'ଣ କରିବି, ଯେତେବେଳେ ବି ମୁଁ ଭାବେ ଯେ ସିମନ ବିଷୟରେ ଗୋଟେ ଭିଡ଼ିଓ ମୁଁ ବନେଇବି, ପୁରା ତା ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି, ମୁଁ ଏତେ ଇମୋସନାଲ୍ ହେଇଯାଏ ସେଇ ସମୟରେ, ମୁଁ ଆଉ ଭିଡ଼ିଓ ନେଇକି ଆସିପାରେନି। ବଟ୍ ଫିର୍ ବି ମୁଁ ଚେଷ୍ଟା କରୁଛି, ମୁଁ ତା'ର ଭିଡ଼ିଓ ତା ଉପରେ ବନେଇକି ନିଶ୍ଚିତ ନେଇକି ଆସିବି। ବହୁତ ଜଣ ମୋତେ କହିଛନ୍ତି, ଲେଖୁଛନ୍ତି, କମେଣ୍ଟରେ ଲେଖିଛନ୍ତି, ପର୍ସନାଲ୍ ଲେଖୁଛନ୍ତି, ମେସେଞ୍ଜରରେ, ଏମିତି ବି। ତ ମୁଁ ତା'ର ଭିଡ଼ିଓ ଆଗକୁ ପୁରା ତା ଉପରେ ନେଇକି ଆସିବି। ତ ବାସ୍ ଆଜି ଏତିକି କହିଦେଉଛି, ସିମନ ବାର୍ଥରୁ ହିଁ ଏମିତି, ଯେହେତୁ ସେ ଗୋଟେ ଫରସେପ୍ ଡେଲିଭରି ମୋର ହେଇଥିଲା, ତ ତେଣୁ ସେ ତା'ର ଏମିତି ଗୋଟେ ସିପି ଚାଇଲ୍ଡ ଆଉ ସେ ଚାଲିପାରେନି, କଥା କହିପାରେନି, ବସିପାରେନି। ଆମେ ତାକୁ ଚେୟାରରେ ଏମିତି ବାନ୍ଧିକି ବସେଇ ଦେଉ ଆଉ ସେ ତା'ର ନିଜର କୌଣସି କାମ ବି ନିଜେ କରିପାରେନି। ତ ତା'ର ସବୁ କାମ ଆମକୁ କରିବା ପାଇଁ ପଡ଼େ, ମାନେ ମୋତେ ହିଁ କରିବାକୁ ପଡ଼େ। ହଜବେଣ୍ଡଙ୍କ ପାଖରେ ଟାଇମ୍ ରହିଲେ ସେ ମଧ୍ୟ ମୋତେ ସିମନ କାମରେ ହେଲ୍ପ କରିଦିଅନ୍ତି। ଯେହେତୁ ଲକଡାଉନ୍ ପରଠୁ ସେ ବେଶୀ ସମୟ ଘରେ ରହୁଛନ୍ତି, ତ ସେ ସିମନ କାମରେ ବହୁତ ହେଲ୍ପ କରିଦିଅନ୍ତି। ଯେମିତି ବ୍ରସ୍ କରିବାଠୁ ଆରମ୍ଭ କରି ଲେଟ୍ରିନ୍ ନେବା, ଗଧେଇବା, ଖୋଇବା, ତାକୁ ମଝିରେ ମଝିରେ ପାଣି ପିଇବା, ସବୁ କିଛି, ତା'ର ଡ୍ରେସ୍ ଚେଞ୍ଜ କରିବା, ଏଭ୍ରିଥିଙ୍ଗ ଆଣ୍ଡ ଇଚ୍ କାମ ଯେମିତି ଆମେ ଆମ ନିଜ ପାଇଁ କରୁ, ସେମିତି ସିମନ ପାଇଁ କରିବାକୁ ପଡ଼େ। କାହିଁକିନା ସେ ତ କିଛି କରିପାରେନି, ବଟ୍ ସେ ସବୁ କିଛି ବୁଝିପାରେ, ସମସ୍ତଙ୍କୁ ଚିହ୍ନେ ଆଉ ସବୁ କଥା ସେ ବୁଝିପାରେ। ଯେହେତୁ ଏବେ ଧୀରେ ଧୀରେ ବଡ଼ ହେଲାଣି, ତ ବୁଝିବା ଶକ୍ତି ଅଧିକ ହେଲାଣି, କିନ୍ତୁ ସେ କିଛି କରିପାରେନି।
ଫ୍ରେଣ୍ଡସ୍, ମୁଁ ଯେତେବେଳେ ଝିଅ ଥିଲି, ମୋତେ ଆମ ଘର ଆଖପାଖର ଯେତେ ସବୁ ଛୋଟ ଛୋଟ ଝିଅ ଥିଲେ, ପ୍ରାୟ ସବୁବେଳେ ଆମ ଘରକୁ ଆସନ୍ତି ଆଉ ମୁଁ ସେମାନଙ୍କୁ ସଜବାଜ କରିଦିଏ, ମେହେନ୍ଦି ଲଗେଇଦିଏ। ବେଶୀ ଟାଇମ୍ ଆମ ଘରେ ସେମାନେ ସ୍ପେଣ୍ଡ କରନ୍ତି ଛୁଟି ଦିନମାନଙ୍କରେ। ଏମିତି ବି ମୁଁ ସେମାନଙ୍କୁ ରଖେ ଛୋଟବେଳୁ। ସେମାନଙ୍କ ଭିତରୁ କିଛି ଜଣ ଆଜି ମୋ ଭିଡ଼ିଓ ବି ଦେଖୁଥିବେ ଆଉ ସେମାନେ ଜାଣି ବି ପାରୁଥିବେ। ତ ମୋତେ ଝିଅମାନଙ୍କୁ ସଜବାଜ କରିବାକୁ ଭଲ ଲାଗେ। କିନ୍ତୁ ଯେତେବେଳେ ମୋର ଝିଅ ହେଲା, ଭଗବାନ ମୋତେ ସେ ମୌକା ଦେଲେନି। ମୁଁ ତାକୁ ଯେତେବେଳେ ମୋର ଝିଅ ହେଇଥିଲା, ଆମର ସମସ୍ତେ ବନ୍ଧୁବର୍ଗ, ମୋର ଭାଉଜମାନେ ସମସ୍ତେ ଶୁଣି ବହୁତ ଖୁସି ହେଇଥିଲେ। କହିଲେ, ସିଏ ତ ପିଲାମାନଙ୍କୁ, ଝିଅମାନଙ୍କୁ ଖାସ କରି ବହୁତ ଭଲ ପାଏ, ଯାହା ହଉ ଭଗବାନ ତାକୁ ଝିଅ ଦେଇଛନ୍ତି। କିନ୍ତୁ ତାପରେ ଯେତେବେଳେ ସିମନ କଥା ସମସ୍ତେ ଏମିତି ଜାଣିଲେ, ପୁଣି ସେଇମାନେ ହିଁ ସମସ୍ତେ କହିଲେ, ସିଏ ତ ସବୁ ଛୁଆମାନଙ୍କୁ ଏତେ ଭଲ ପାଏ, ଝିଅମାନଙ୍କୁ, ଭଗବାନ କ'ଣ ପାଇଁ ତା ସାଙ୍ଗରେ ଏମିତି କଲେ? କିଛି କଥା ନାହିଁ, ଭଗବାନ ମୋତେ ଯାହା ବି ଦେଇଛନ୍ତି, ଯେମିତି ଦେଇଛନ୍ତି, ସେଥିରେ ମୁଁ ଖୁସି। ୟା ତ କହିପାରିବି, ହଁ, ମୋ ପାଖରେ ଯାହା ବି ଦେଇଛନ୍ତି ଭଗବାନ, ହୁଏତ ମୁଁ ତାହା ଡିଜର୍ଭ କରେ, ସେଥିପାଇଁ ସେ ମୋତେ ଦେଇଛନ୍ତି। ୟା ତ ମୁଁ ସିମନର କେୟାର, ଆମେ ପ୍ୟାରେଣ୍ଟସ୍ ହିସାବରେ ତା ପାପା ଆଉ ମୁଁ ଭଲସେ କେୟାର ନେଇପାରିବୁ, ସେଥିପାଇଁ ଭଗବାନ ଆମକୁ ତାକୁ ଦେଇଛନ୍ତି। ବାସ୍, ଏଇ ସବୁ ଭିତରେ ଗୋଟିଏ କଥା, ସିମନ ଆମ ସହିତ ଆଉ ଆମେ ତା ସହିତ ବହୁତ ଖୁସିରେ ଅଛୁ।
ଏବେ ଜଷ୍ଟ ସିମନର ମେକଅପ୍ ଲୁକ୍ ଡନ୍। ଜଲ୍ଦି ସେ କମେଣ୍ଟ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ସିମନ କେମିତି ଦେଖାହେଉଛି। ଆମ ସିମନ କେତେ ସୁନ୍ଦର ଦେଖନ୍ତୁ। ଲାଇଫ୍ର କମ୍ ସେ କମ୍ ମୁଁ 50 ଜଣ ପାଖାପାଖିକୁ ମେକଅପ୍ କରିଛି, ମାନେ ଝିଅମାନଙ୍କୁ ଆଉ ବାହାଘରରେ ସବୁ ବୋହୂମାନଙ୍କୁ, ଯେଉଁମାନଙ୍କ ବାହାଘର ହୁଏ, ମୁଁ ଭଲ ମେକଅପ୍ କରେ ବୋଲି ମୋତେ ସମସ୍ତେ କରନ୍ତି ଯେ ତୁ ମେକଅପ୍ କରିଦେ, ମେକଅପ୍ କରିଦେ। ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସିମନକୁ ମେକଅପ୍ କରିଛି, ମୋ ଝିଅକୁ ମେକଅପ୍ କରିଛି। କେତେ ସୁନ୍ଦରୀ ସେ ଦେଖାହେଉଛି। ଫଟୋରେ ଏତେ ସୁନ୍ଦର ବି ଆସୁନି, ସେ ରିଏଲରେ ଯେତେ ସୁନ୍ଦର ଦେଖାହେଉଛି ସିମନ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଯେଉଁମାନେ ବି ସିମନକୁ ଭଲ ପାଉଛନ୍ତି, ଭାବୁଛନ୍ତି ସେ ଆପଣଙ୍କର ବି ଝିଅ ଭଳିଆ, ଜଲ୍ଦି କମେଣ୍ଟ କରିକି ଲେଖନ୍ତୁ ସିମନ ମେକଅପ୍ ଲୁକ୍ରେ କେମିତି ଦେଖାହେଉଛି। ତ ରଜ ସ୍ପେଶାଲ ସିମନର ମେକଅପ୍ ଲୁକ୍। ଏମିତି ସଜ କରିଦେବି, ତୁ କଲେଜ ଯିବୁ। ହେ ହଁ ନା? ଇସ୍, ଫୁଲ ଗାର୍ଡେନ ଭିତରେ ବସିଗଲେ ପୁରା ମେକଅପ୍ ଲୁକ୍ ନେଇକି, ହାତରେ ଘଣ୍ଟା। ସିମନ, ଏ ସିମନ, ସିମନ, ଏଇ ଏଇ, ଖୁସି ତ ତୁମେ? ଖୁସି ତ? ୱାଓ, ହାତରେ ବ୍ରାସଲେଟ୍। ସିଧା ବସିଲ କି ତୁମେ? ସିଧା ବସିଲ କି? ଏଇ ସିମନ, କ'ଣ ଭାବୁଛୁ କି? କ'ଣ ଭାବୁଛୁ କି ତୁ? ଏ ହସୁଛୁ ତୁ? ଖୁସି ହଉଛୁ?
ଆଜି ଆଉ ଖାଇବାକୁ ବି ମଗା ହଉନି। ସନ୍ଧ୍ୟାବେଳେ ସଞ୍ଜ ଦିଆ ସରିଲା ପରେ ଆଉ ବେଶୀ ଖାଇବାକୁ ମଗା ହଉନି। ସଜବାଜ ହେଇକି ବସିଛନ୍ତି ତ ଆଜି ବେଶୀ ମଗା ହଉନି ଖାଇବାକୁ। ଧୀର ବସିଛନ୍ତି। ଏମିତି ତ ଧୀର ବସନ୍ତି, ବଟ୍ ସିଏ ଜାଣିଛନ୍ତି ଆଜି ଖାଲି ମୋବାଇଲଟା ଖାଲି ଆଣିଲା ବେଳକୁ ଖାଲି ତାଙ୍କର ଖାଲି ଟିକେ ଭିଡ଼ିଓ ବନିବ, ତାଙ୍କର ଟିକେ ଆଗର ଭିଡ଼ିଓ ବନିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ, ସିମନ ହବ ସଜବାଜ, ବଉଳଲ ସିମନ ହବ ସଜବାଜ, ହେ ବଉଳଲ ସାଇମନ ହବ ସଜବାଜ, ଏ ବଉଳଲ ଟାକଲୁ ବାବା ହେବେ ସଜବାଜ, ହେ ବଉଳଲ ଟାକଲୁ ବାବା ହେବେ ସଜବାଜ। ଟାକଲୁ ବାବା କିଏ? ସେ ହାତ ଉଠେଇବେ। ଏମା, ସିମନ କାହିଁ ହାତ ଉଠଉଛି? ଯିଏ ଟାକଲୁ ବାବା ସେ ହାତ ଉଠେଇବେ। ସିମନ କହୁଛି ଜଲ୍ଦି ଜଲ୍ଦି ହାତ ଉଠାଅ। ଯିଏ ଯିଏ ଟାକଲୁ ବାବା ଅଛନ୍ତି ଏ ଘରେ, ଜଲ୍ଦି ହାତ ଉଠେଇବେ ସିଏ। ଦି ହାତ। Good, good, very good, very good, very good. Okay friends, ତ ରଜ ସଜବାଜ ସରିଲା, ଖିଆପିଆ ସରିଲା, ରଜ ମହୋତ୍ସବ ସରିଲା। ଆଶା କରୁଛି ଆପଣଙ୍କର ସମସ୍ତଙ୍କର ଏଇ ରଜ ପର୍ବଟି, ଆମ ଓଡ଼ିଶାର ଅତି ଆନନ୍ଦମୟ, ଅତି ଖୁସିର ପର୍ବ ରଜ ପର୍ବ, ଆପଣ ସମସ୍ତେ ବହୁତ ଭଲରେ କାଟିଥିବେ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ପୁରା ପରିବାର ତରଫରୁ bye bye, good night, bye bye all of you.